Hello students, welcome back to KK Learning Academy. ଆଜିର ଭିଡ଼ିଓରେ ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟଟିକୁ ପାଠ କରିବା। ପ୍ରଥମ ଅଧ୍ୟାୟଟିର ନାମ ହେଉଛି ଶବ୍ଦ ଗଠନ। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶବ୍ଦ ଗଠନ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଶବ୍ଦ କ'ଣ। ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ: ନଗର, ମସ୍ତକ, ଜଳ, ଆକାଶ ଏସବୁ। ଣଠ, ରହଡ଼, ଟ ଏଗୁଡ଼ିକରେ ବର୍ଣ୍ଣ ତ ମିଳିତ ହୋଇଛି, କିନ୍ତୁ କୌଣସି ଏକ ଅର୍ଥକୁ ପ୍ରକାଶ କରୁନାହିଁ। ତେଣୁ ଏଗୁଡ଼ିକୁ ଶବ୍ଦ କୁହାଯିବ ନାହିଁ। ଶବ୍ଦର ପ୍ରକାରଭେଦ। ଶବ୍ଦ ହେଉଛି ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ: ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କୁହନ୍ତି। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏବେ ଜାଣିବା ତଦ୍ଭବ ଶବ୍ଦ କାହାକୁ କୁହନ୍ତି। ତଦ୍ଭବ, ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଅଛି। ଯେପରିକି ନଦୀରୁ ନଈ, ଗାଭୀରୁ ଗାଈ, କୂପରୁ କୂଅ, ଗନ୍ଧର୍ବରୁ ଗଧ, ହସ୍ତୀରୁ ହାତୀ, ଘୋଟକରୁ ଘୋଡ଼ା, ଘୃତରୁ ଘିଅ। ଆସନ୍ତୁ ଏବେ ଜାଣିବା ଦେଶଜ ଶବ୍ଦ ବିଷୟରେ। ଦେଶଜ ଶବ୍ଦ: ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଅଛି। ପ୍ରଥମ ସ୍ତରଟି ହେଉଛି ଆଦିବାସୀ ଭାଷା, ଦ୍ୱିତୀୟଟି ହେଉଛି ଦ୍ରାବିଡ଼ ଭାଷା, ଆଉ ତୃତୀୟଟି ହେଉଛି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବର ଭାଷା। ଆଦିବାସୀ ଶବ୍ଦଗୁଡ଼ିକ ହେଉଛି ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଦ୍ରାବିଡ଼ ଶବ୍ଦଗୁଡ଼ିକ ହେଉଛି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଏବଂ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦଗୁଡ଼ିକ ହେଉଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି ପ୍ରଭୃତି। ବର୍ତ୍ତମାନ ଜାଣିବା ବୈଦେଶିକ ଶବ୍ଦଗୁଡ଼ିକ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ପ୍ରଥମ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦଗୁଡ଼ିକ ହେଉଛି ଗିର୍ଜା, ପାଦ୍ରୀ। ଦ୍ୱିତୀୟ ଜାବନିକ: ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। ପାରସିକ ଶବ୍ଦ: ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁଇସିଲ ଇତ୍ୟାଦି। ତୁର୍କୀ ଶବ୍ଦ: କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ: ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ଏବେ ଜାଣିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ: ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଧଳା ଇତ୍ୟାଦି। ବ୍ୟୁତ୍ପନ୍ନ ଶବ୍ଦ: ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହନ୍ତି। ଯଥା ଘର ଯୁକ୍ତ ଉଆ ଘରୁଆ, ତଳ ଯୁକ୍ତ ଉଆ ତଳୁଆ, ପ୍ର ଯୁକ୍ତ ତାପ ପ୍ରତାପ, ପାଣି ଯୁକ୍ତ ଆ ପାଣିଆ, ପାନ ଯୁକ୍ତ ରା ପାନରା। ଜାଣିବା ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦ ରୂପରେ ପରିବର୍ତ୍ତନ ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିରେ ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଯୌଣତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି। ଆସନ୍ତୁ ଏବେ ଜାଣିବା ଲିଙ୍ଗ କାହାକୁ କୁହାଯାଏ। ଲିଙ୍ଗ ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ ପୁରୁଷ ଓ ସ୍ତ୍ରୀ ଭେଦ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦ ପୁଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାନ୍ତି। ଯେପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ସେଥିରେ ଉଣି ପ୍ରତ୍ୟୟ ଯୁକ୍ତ ହେଲେ ତାହା ବାଘୁଣୀ ବା ବାଘର ସ୍ତ୍ରୀଲିଙ୍ଗ ହୋଇଥାଏ। ଉଦାହରଣ ହେଉଛି, ଆମେ ଯେତେବେଳେ ଆ ପ୍ରତ୍ୟୟ ଯୁକ୍ତ କରିବା, ପୁଲିଙ୍ଗ କୋକିଳ ଥିବ ଏବଂ ସ୍ତ୍ରୀଲିଙ୍ଗରେ ଆ ପ୍ରତ୍ୟୟ ଯୁକ୍ତ କଲେ ତାହା ହେବ କୋକିଳା। ଯେତେବେଳେ କିଶୋର ଥିବ, ଆମେ ସ୍ତ୍ରୀଲିଙ୍ଗ କିଶୋରୀ କରୁଛନ୍ତି, ଏଇଥିରେ କିଶୋରୀଟା ଇ ପ୍ରତ୍ୟୟ ଯୁକ୍ତ ହେଉଛି। ମାନବ, ମାନବୀ, ନର, ନାରୀ, ନାଗରା, ନଗରୀ, ଏହିସବୁଥିରେ ଇ ପ୍ରତ୍ୟୟ ଯୁକ୍ତ ହେଉଛି। ଶିବ, ଶିବାନୀ, ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ, ଏହିସବୁଥିରେ ଆନି ଓ ଆଣି ପ୍ରତ୍ୟୟ ଯୁକ୍ତ ହେଉଛି। ପୁଲିଙ୍ଗ ବେଙ୍ଗ, ସ୍ତ୍ରୀଲିଙ୍ଗ ବେଙ୍ଗୁଲି, ପୁଲିଙ୍ଗ ବଗ, ସ୍ତ୍ରୀଲିଙ୍ଗ ବଗୁଲି। ଏହିଥିରେ ଉଲି ପ୍ରତ୍ୟୟ ଯୁକ୍ତ ହେଉଅଛି। ଏବେ ଜାଣିବା ଉଭୟ ଲିଙ୍ଗ କ୍ଷେତ୍ରରେ କ'ଣ ହୁଏ। କବି ଥିଲେ ନାରୀ କବି ହୁଏ। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୁଏ। ଯଥା ପୁଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଈ ଛେଳି। ସେହିପରି ଶବ୍ଦଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଆହୁରି ଜାଣିବାର କଥା ଯେ କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା ଅଣ୍ଡିରା ଫୁଲ, ମାଈ ଫୁଲ। ବଚନ। ବଚନ କହିଲେ ତୁମେ କ'ଣ ବୁଝ? ବଚନ କହିଲେ ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହନ୍ତି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକବଚନ କୁହାଯାଏ। ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ ବହୁବଚନ କୁହନ୍ତି। ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ ବା ପିଲାଟି। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡ଼ିକ ହେଲା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ଶ୍ରେଣୀ, ଯୂଥ, ଯାକ, ତକ, ସବୁ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ ସ୍ୱରୂପ ପିଲାଏ, ପିଲାମାନେ, ପୁସ୍ତକାଚୟ, ପର୍ବତ ଶ୍ରେଣୀ ପ୍ରଭୃତି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯଥା ଅନେକ ପିଲାମାନେ। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି ଲେଖିପାରିବା ବା କହିପାରିବା, କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର ହୁଏ। ଯଥା ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ହେଉଛି ଗୋଟାଏ ଗୋଟାଏ ବହୁବଚନର ଚିହ୍ନ, କିନ୍ତୁ ଏଠାରେ ଦୁଇଟି ବହୁବଚନ ଏକତ୍ର ସଂଯୋଗ ହୋଇ ରହିଛି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ଓ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲା, ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ପ୍ରଚଳିତ ଅଛି। ବାଟଘାଟରେ ଯା ଆସ କରିବା ବେଳେ ଦେଖାଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବାଟଘାଟ, ଯା ଆସ, ଦେଖି ଦେଖିକା ଏହିସବୁ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି ଏହି ବାକ୍ୟରେ। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ଭିନ୍ନତା ବହୁ ପ୍ରକାରର। ଆସନ୍ତୁ ଏବେ ଜାଣିବା ପ୍ରଥମ ପ୍ରଣାଳୀଟି। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯେପରିକି ଭଲମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ସମର୍ଥକ ଦୁଇ ପଦର ସଂଯୋଗ ଗଠିତ ଯୁଗ୍ମ ଶବ୍ଦ। ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମୌଜ ମଜଲିସ୍, ଜୀବ ଜନ୍ତୁ ଇତ୍ୟାଦି। ତୃତୀୟଟି ହେଲା ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପସପ। ଏଥିରେ ଗପର ଅର୍ଥ କିଛି, କିନ୍ତୁ ସପ ଶବ୍ଦ ଏଠାରେ ଅର୍ଥବିହୀନ। ଏହାକୁ କଥାର ଲତା ବୋଲି କହନ୍ତି। ସେହି ଜାତୀୟ ଶବ୍ଦଗୁଡ଼ିକ ହେଉଛନ୍ତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗ ଗଠିତ ଯୁଗ୍ମ ଶବ୍ଦ। ହଣା ହଣି, ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଦସ୍ତା ଦସ୍ତି, ଶୁଣା ଶୁଣି ଇତ୍ୟାଦି। ଦ୍ୱିରୁକ୍ତ ଶବ୍ଦ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଝର ଝର, ଛଳ ଛଳ, ଧୁ ଧୁ, ଫେଁ ଫେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଏବେ ଜାଣିବା ସମୋଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଅଛି। ଆମ ଭାଷାରେ ସେହିଭଳି ଅନେକ ଶବ୍ଦ ଅଛି। ଅଶନ ଭୋଜନ, ଅଶନ କ୍ଷେପଣ ଗୋଟେ। ଅ ତାଲବେଶ ନ, ଅଶନ ହେଉଛି ଭୋଜନ। ଅ ଦନ୍ତେଶ ନ, ଅଶନ ହେଉଛି କ୍ଷେପଣ। ଚିର ଗୋଟେ ଦୀର୍ଘକାଳ, ଗୋଟେ ଚିର ଛିଣ୍ଡାକନା। ହର୍ଷେଇକାର ଚିର ଦୀର୍ଘକାଳ, ଚରେ ଦୀର୍ଘ ଇକାର ଚିର ଛିଣ୍ଡାକନା। ଈଶ ଗୋଟେ ଈଶ୍ୱର, ଗୋଟେ ଈଶ ଲଙ୍ଗଳ। ଈଶ ଇ ତାଲବେଶ ସେଟା ହେଉଛି ଈଶ୍ୱର। ଇ ମୂର୍ଦ୍ଧନ୍ୟ ସେଇଟା ହେଉଛି ଲଙ୍ଗଳ ଦଣ୍ଡ। କୂଳ ଗୋଟେ କୂଳ ବଂଶ, ଗୋଟେ କୂଳ ତଟ। ହର୍ଷଉକାର କୁ ଳ ସେଟା ହେଉଛି ବଂଶ। ଦୀର୍ଘ ଉକାର କୁ ଳ ସେଟା ହେଉଛି ତଟ। ଦିନ ଦିନ, ଦିନ ଗୋଟେ ଦିବସ, ଗୋଟେ ଦିନ ଗରିବ। ଦରେ ହର୍ଷଇକାର ନ ଦିନ, ସେଟା ହେଉଛି ଦିବସ। ଦରେ ଦୀର୍ଘ ଇକାର ନ, ସେଟା ହେଉଛି ଗରିବ। ଦୀପ ଦୀପ। କୃତି କୃତି, ଗୋଟେ କୃତି କାର୍ଯ୍ୟ, ଗୋଟେ କୃତି ଦକ୍ଷ। କୃ ତରେ ହର୍ଷଇକାର ସେଟା ହେଉଛି କୃତି, ସେଟା ହେଉଛି କାର୍ଯ୍ୟ। କୃତି ତରେ ଦୀର୍ଘ ଇକାର ସେଟା ହେଉଛି ଦକ୍ଷ। ପୂତ ପୂତ, ଗୋଟେ ପୂତ ପୁଅ, ଗୋଟେ ପୂତ ପବିତ୍ର। ପରେ ହର୍ଷଉକାର ତୋ, ସେଟା ହେଉଛି ପୁଅ, ପରେ ଦୀର୍ଘ ଉକାର ତ, ସେଟା ହେଉଛି ପବିତ୍ର। ଚୂଡ଼ା, ଚୁଡ଼ା, ଗୋଟେ ଚୂଡ଼ା ଖାଦ୍ୟ ବିଶେଷ, ଗୋଟେ ଚୂଡ଼ା ଅଗ୍ରଭାଗ। ଚରେ ହର୍ଷଉକାର ଚୁ, ଡରେ ଆକାର ଡା, ଚୂଡ଼ା, ସେଟା ହେଉଛି ଖାଦ୍ୟ ବିଶେଷ। ଚରେ ଦୀର୍ଘ ଉକାର ଡା, ସେଟା ହେଉଛି ଅଗ୍ରଭାଗ। ଏହିପରି ଆହୁରି ମଧ୍ୟ ଅନେକ ସମୁଚ୍ଚାରିତ ଶବ୍ଦ ରହିଅଛି। ବିପରୀତାର୍ଥ ବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷା ମଧ୍ୟ କେତେକ ବିପରୀତାର୍ଥ ବୋଧ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ କିଛି ଜାଣିବା। ଅପେକ୍ଷା, ତାହାର ବିପରୀତ ଉପେକ୍ଷା। ଅସଲ, ନକଲ, ଅଲଣା, ଲୁଣିଆ, ଆଗ, ପଛ, ଆନନ୍ଦ, ନିରାନନ୍ଦ ବା ବିଷାଦ, ଆଲୁଅ, ଅନ୍ଧାର, ଆବାହନ, ବିସର୍ଜନ, ଆଦାନ, ପ୍ରଦାନ, ଇହ, ପର, ଇଷ୍ଟ, ଅନିଷ୍ଟ, ଉପକାର, ଅପକାର, ଉଦୟ, ଅସ୍ତ, ଉଠାଣି, ଗଡ଼ାଣି, କୃପଣ, ବଦାନ୍ୟ, ଖୋଲା, ମୁଦା, ଖାଲ, ଢିପ, ଚେମଡ଼ା, ମସ୍କା, ଜ୍ଞାନୀ, ଅଜ୍ଞାନ, ଦୁଷ୍ଟ, ଶିଷ୍ଟ, ପ୍ରାଚୀନ, ନବୀନ, ପଣ୍ଡିତ, ମୂର୍ଖ। ଏଇଭଳି ଆହୁରି ଅନେକ ଶବ୍ଦ ରହିଅଛି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।